ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ରେଡ୍କ୍ରସ୍ ଓ ବରୁଣେଶ୍ୱର ମହାବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ବିନ୍ଦୁରେଖା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଶିଶୁ ରୋଗ ବିଶେଷଜ୍ଞ ସୁପ୍ରକାଶ ଶତପଥୀ ଓ ଦନ୍ତ ଚିକିତ୍ସକ ସୁନୀଲ କୁମାର ପୃଷ୍ଟି, ବଟକୃଷ୍ଣ ମହାପାତ୍ର ଅତିଥି ଭାବେ ଯୋଗଦେବା ସହ ରକ୍ତଦାନ ଓ ଏହାର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ରକ୍ତଦାନ ଦ୍ୱାରା ନିଜେ ସୁସ୍ଥ ରହିବା ସହିତ ଅନ୍ୟର ଜୀବନ ବଞ୍ଚାଯାଇପାରିବ।
ସିନିୟର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, DHS ଯାଜପୁରରେ ଅଛି। ଆମେ ଜାଣିଛନ୍ତି ସମସ୍ତେ ଯେ ରକ୍ତଦାନ ଏକ ମହତ୍ ଦାନ, କାରଣ ଏହାଦ୍ୱାରା ବହୁତ ଲୋକଙ୍କର ଜୀବନ ରକ୍ଷା ହୋଇପାରୁଛି। ଆମେ ଯେତେବେଳେ ଚିକିତ୍ସା କରୁଛୁ, ଦେଖୁଛୁ ଥାଲାସେମିଆ ରୋଗୀ, ସିକଲ୍ ସେଲ୍ ଡିଜିଜ୍ ରୋଗୀ, ସେମାନେ କେତେ ସଫର ହେଉଛନ୍ତି ବ୍ଲଡ଼ ନେବା ପାଇଁ। ଯେଉଁମାନଙ୍କର ନିଜର ରକ୍ତ ତିଆରି ହୋଇପାରୁନି, ସେମାନେ ଆମ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି ବ୍ଲଡ଼ ନେବେ ତାଙ୍କ ଜୀବନ ରକ୍ଷା ପାଇଁ। ତେଣୁ ଆମେ ଯଦି ଆମର ଟିକିଏ ଖାଲି ଆମେ ବ୍ଲଡ଼ ଦେଲେ, ଯିଏ ବ୍ଲଡ଼ ଦାନ କରୁଛି ତାହାର କିଛି କ୍ଷତି ହେବ ନାହିଁ। କିନ୍ତୁ ଆମର କିଛି କ୍ଷତି ନ ହୋଇ ଯଦି ଆମେ ଜଣଙ୍କର ଜୀବନ ରକ୍ଷା କରିପାରୁଛେ, ୟାଠୁ ଆଉ ବଳି ପୁଣ୍ୟ କାମ ନାହିଁ।
ତେଣୁ ରକ୍ତଦାନ ପ୍ରତି ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 76 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି।
ବିନ୍ଦୁରେଖା ନାୟକ, ଅଧ୍ୟକ୍ଷା, ବରୁଣେଶ୍ୱର ମହାବିଦ୍ୟାଳୟ। ଆମର ପ୍ରତିବର୍ଷ ବର୍ଷରେ ଥରେ ଏଇ ଶୀତ ଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୁଏ। ବହୁତ ପିଲା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବାକୁ ଆଗେଇ ଆସନ୍ତି। ଆମ କଲେଜର ତିନୋଟି ୱିଙ୍ଗ, ଯେମିତି YRC, scout guide ଏବଂ NSS, ସେ ପିଲାମାନେ 100% ପାର୍ଟିସିପେଟ୍ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।